ନମସ୍କାର। ନିର୍ବାଚନୀ ତାତି ଏବେ ଚରମ ସୀମାରେ। ଏବେ ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ, ଚାଲିଛି ସଭା ସମିତି, ଇସ୍ତାହାର ଘୋଷଣା ବି ହେଲାଣି। ଅନେକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି। ଏସବୁ ଭିତରେ ବଢ଼ି ଚାଲିଛି ରାଜନୀତି। ଗାଁ ଗାଁରେ, ଛକରେ, ହାଟ ବଜାରରେ ସବୁଠି ଏବେ ରାଜନୈତିକ ହାୱା। ଏହି ହାୱାରେ ରାଜନୀତିର ତାତି କେତେ ତାହା ଜାଣିବା ପାଇଁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବ୍ୟାଟଲ ଗ୍ରାଉଣ୍ଡ 2019କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଢେଙ୍କାନାଳର ଗରମାଗରମ ବରା ଭଳି ଏହାର ରାଜନୈତିକ ପାଣିପାଗ ବି ବେଶ ତତଲା ଆଉ ବେଶ ରୋଚକ। ଢେଙ୍କାନାଳ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେ ଜୋରଦାର ଚାଲିଛି ପ୍ରଚାର। ଏଥର ଏଠାରେ ତ୍ରିମୁଖୀ ଲଢ଼େଇ, କାରଣ ନିର୍ବାଚନ ମୈଦାନରେ ତିନି ତିନି ଜଣ ପୁରୁଖା ନେତା। ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଭଳି ରହିଛି ରାଜନୈତିକ ପରିବେଶ, ଚାଲନ୍ତୁ ଦେଖିବା।
ଢେଙ୍କାନାଳ ପୁରାତନ ଗଡ଼ଜାତ, ବଣ ପାହାଡ଼ ସହ ନଦନଦୀପୂର୍ଣ୍ଣ ଏକ ସୁନ୍ଦର ଅଞ୍ଚଳ। କଳା, ସଂସ୍କୃତି ଓ ପରିବେଶ ସବୁ ଦୃଷ୍ଟିରୁ ଏହା ଓଡ଼ିଶାର ଅନ୍ୟ ଅଞ୍ଚଳଠାରୁ ଆଗରେ। ରାଜନୈତିକ ଦୃଷ୍ଟିରୁ ବି ସାରା ରାଜ୍ୟରେ ଏହାର ରହିଛି ସ୍ୱତନ୍ତ୍ର ପରିଚୟ। ଢେଙ୍କାନାଳର ସଦର ଓ ଗଁଦିଆ ବ୍ଲକକୁ ନେଇ ଗଠିତ ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀ। ଗତ ନିର୍ବାଚନରେ ଏଠାରେ ଥିଲେ 1,75,008 ଭୋଟର। ସେମାନଙ୍କ ମଧ୍ୟରୁ 92,776 ଜଣ ପୁରୁଷ ଭୋଟର ଓ ମହିଳା ଭୋଟରଙ୍କ ସଂଖ୍ୟା 82,232। ଚଳିତ ନିର୍ବାଚନରେ ମୋଟ ଭୋଟରଙ୍କ ସଂଖ୍ୟା 2,28,498।
ଦୀର୍ଘ ବର୍ଷ ଧରି ବିଜେଡିର ଗଡ଼ ପାଲଟିଥିବା ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରାଜନୀତି ଏବେ ସରଗରମ।
ଏଥର ଢେଙ୍କାନାଳ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଘମାଘୋଟ ଲଢ଼େଇ। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ଦେଇଛନ୍ତି ହାଇ ପ୍ରୋଫାଇଲ୍ ପ୍ରାର୍ଥୀ। ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ତିନି ଦଳର ପ୍ରାର୍ଥୀ ଅତୀତରେ ବିଧାୟକ ରହିସାରିଛନ୍ତି। 2000 ମସିହାରେ ଏଠାରୁ ବିଜେପିରୁ ଜିତିଥିଲେ କୃଷ୍ଣଚନ୍ଦ୍ର ପାତ୍ର। ସେହିପରି 2004 ମସିହାରେ ସୁଧୀର ସାମଲ ବି ବିଧାୟକ ଭାବେ ନିର୍ବାଚନ ଜିତିଥିଲେ। ସେହିପରି 2009ରେ ଏନ୍ସିପିରୁ ଜିତି ବିଧାୟକ ହୋଇସାରିଛନ୍ତି ନବୀନ ନନ୍ଦ। ଏପଟେ ବିଜେଡିରୁ ଗତଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ସରୋଜ ସାମଲଙ୍କ ବଦଳରେ ଦଳ ଏଥର ଭରସା କରିଛି ସୁଧୀର ସାମଲଙ୍କୁ।
ପ୍ରଚାର ଅଲରେଡ଼ି ଆମ ଦଳ ତରଫରୁ ବର୍ଷେ ହେଲାଣି ପ୍ରଚାର ଚାଲିଛି। ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ପାର୍ଟିର ସଭାପତି ଯେଉଁ ସ୍କିମ୍ ଛାଡ଼ିଛନ୍ତି, ସେ ସ୍କିମ୍ରେ ମିଶନ ଶକ୍ତି ହେଉଛି ଗୋଟିଏ ବଡ଼ ମୁଦ୍ଦା ଆମର, ଏବଂ ମେଗା ସ୍କିମ୍ରେ ପିଇବା ପାଣି ଦିଆହେଇଛି, ଯୁବକମାନଙ୍କ ଉନ୍ନତି କେମିତି ହେବ ତାକୁ ବ୍ୟବସ୍ଥା କରାହେଇଛି। ପ୍ରଥମରେ ରହୁଛି ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ପ୍ରତି ମା, ଭଉଣୀ, ଚାଷୀ, ଯୁବକ ଏବଂ ଗାଁ ଗହଳି ଲୋକମାନେ, ଯୁବକମାନେ ସମସ୍ତେ ଆକୃଷ୍ଟ ହେଇଛନ୍ତି। ତେଣୁ ଆମେ ଭାବୁଛୁ ଯେ ନମ୍ବର 1ରେ ଆମେ ରହିବୁ ଏବଂ ଜିତିକିନି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବୁ।
ସଦର ନିର୍ବାଚନ ମଣ୍ଡଳୀକୁ ଦଖଲ କରିବାକୁ ବିଜେପି ପକ୍ଷରୁ ଅଣ୍ଟା ଭିଡ଼ିଛନ୍ତି 2000 ମସିହାରେ ବିଧାୟକ ହୋଇଥିବା କୃଷ୍ଣଚନ୍ଦ୍ର ପାତ୍ର। ପୂର୍ବରୁ 2004, 2009 ଓ 2014ରେ ମଧ୍ୟ ବିଜେପି ତାଙ୍କୁ ପ୍ରାର୍ଥୀ କରିଥିଲା। ଗତ 2014 ନିର୍ବାଚନରେ କୃଷ୍ଣଚନ୍ଦ୍ର ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସରୋଜ ସାମଲଙ୍କଠାରୁ ମାତ୍ର 3294 ଖଣ୍ଡ ଭୋଟରେ ହାରିଥିଲେ। ଦଳ ପୁଣି ଚଳିତ ନିର୍ବାଚନରେ ତାଙ୍କୁ ଭରସା କରିଛି।
ଲୋକମାନଙ୍କ ସମର୍ଥନ ତ ଅଦ୍ଭୁତପୂର୍ବ ଅଛି, ମାନେ ଆଗଥର ଅପେକ୍ଷା ବହୁତ ଅଧିକ ଅଛି। ଲୋକମାନଙ୍କର ଗୋଟେ ବିଶ୍ୱାସ ଆସିଗଲାଣି ଯେ ଗୋଟେ ସୁରକ୍ଷିତ ଲୋକ ହାତରେ ଭାରତର ଭବିଷ୍ୟତ ଅଛି। ଯେଉଁମାନେ ଚିଟଫଣ୍ଡ ଦୁର୍ନୀତି କଲେ, ଯେଉଁମାନେ ଖଣି ଦୁର୍ନୀତି କଲେ, ଡାଲି ଦୁର୍ନୀତି କଲେ, ପାଣି ଦୁର୍ନୀତି କଲେ, ସେଇମାନଙ୍କୁ ନିଶ୍ଚିତ ଭାବରେ ଲୋକମାନେ ବିଦା କରିବେ। ବହୁତ ଭାବରେ ଲୋକମାନେ ଚାହୁଁଛନ୍ତି ଏଥରକ ପରିବର୍ତ୍ତନ।
2009ରେ ଏନ୍ସିପିରୁ ଜିତି ବିଧାୟକ ହୋଇଥିଲେ ନବୀନ ନନ୍ଦ। ପରବର୍ତ୍ତୀ ସମୟରେ ସେ ବିଜେଡିରେ ସାମିଲ ହୋଇଥିଲେ। ମାତ୍ର 2014ରେ ବିଜେଡି ତାଙ୍କୁ ଟିକେଟ୍ ନ ଦେବାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ ନବୀନ। ଏଥର କିନ୍ତୁ ନିର୍ବାଚନ ପୂର୍ବରୁ କଂଗ୍ରେସରେ ମିଶି ଟିକେଟ୍ ହାତେଇଛନ୍ତି ନବୀନ। ଆଉ ସେ ବିଜୟ ଟେକା ପିନ୍ଧିବେ ବୋଲି ଆଶାବାଦୀ।
ଢେଙ୍କାନାଳ ଯେଉଁ ଲଢ଼େଇ ହେଉଛି କଂଗ୍ରେସ ବିଜେପି, ଇଏ ଲଢ଼େଇ ହେଉନି। ଇଏ ଲଢ଼େଇ ବର୍ତ୍ତମାନ ହେଉଛି ଢେଙ୍କାନାଳ ଯେଉଁ କଳା ବଜାରୀ, କଳା ବେପାରୀ, କଳା ସବୁ ପଶି ଆସିଛନ୍ତି ରାଜନୀତିକ, ସବୁ ରାଜନୀତିକ ଆୟୁଧ କରିକିରି, ତାଙ୍କ ବିରୁଦ୍ଧରେ ଲଢ଼େଇ ହେଉଛି।
ଏଠି କୌଣସି ଦଳ କଥା ଏଠି ଉଠୁନି। ମୁଁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଖୁସି ଯେ ଯେଉଁ ଦଳକୁ ନନ୍ଦିନୀ ଶତପଥୀ ଭଳିଆ ଜଣେ ମହାନ ବ୍ୟକ୍ତିତ୍ୱ ପ୍ରତିନିଧିତ୍ୱ କରୁଥିଲେ, ଢେଙ୍କାନାଳ ବିଷୟରେ ସ୍ୱପ୍ନ ଦେଖିଥିଲେ, ଢେଙ୍କାନାଳର ବିକାଶ ପାଇଁ ସ୍ୱପ୍ନ ଦେଖିଥିଲେ, ଆଜି ତାଙ୍କରି ସ୍ୱପ୍ନ ଏଠି ଅଧୁରା ହେଇକି ଅଛି। ତାଙ୍କ ସ୍ୱପ୍ନକୁ ଆମେ ପୂରଣ କରିବୁ।
ତିନି ପ୍ରମୁଖ ଦଳର ନାମୀଦାମୀ ନେତା ଏଥର ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏକା ସାଙ୍ଗରେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଚଳିତ ନିର୍ବାଚନରେ ଏକ ହାଇ ପ୍ରୋଫାଇଲ୍ ଲଢ଼େଇ ହେଉଛି ବୋଲି ବୁଦ୍ଧିଜୀବୀଙ୍କ ମତ।
ତିନି ଜଣ ଯାକ ପୁଣି ଆଉ ଥରେ ଏକାଠି ଲଢ଼େଇ ହେଉଛି 2019ରେ। ତେଣୁ ନିଶ୍ଚିତ ଭାବରେ ଯିଏ ବି ଜିତିବ ସେ ଇତିହାସକୁ ଭାଙ୍ଗିକିରି ଦ୍ୱିତୀୟ ଥର ପାଇଁ ଢେଙ୍କାନାଳର ବିଧାୟକ ହେବ। ତେଣୁ ନିଶ୍ଚିତ ଭାବରେ ଏଥର ଚଳିତ 2019 ନିର୍ବାଚନ ରୋଚକ ସ୍ଥିତିରେ ରହିଛି। ବିଶେଷ କରି ଜାତୀୟ ରାଜନୀତି, ରାଜ୍ୟ ରାଜନୀତି, ଏ ସବୁ ଦୃଷ୍ଟିରୁ ଏ ଗୋଟେ ବଡ଼ ନିର୍ଣ୍ଣାୟକ ଏବଂ ରାଜନୈତିକ ପର୍ଯ୍ୟବେକ୍ଷକ, ରାଜନୈତିକ ସମୀକ୍ଷକମାନଙ୍କ ଲାଗି ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେଇଛି।
ଚଳିତ ନିର୍ବାଚନରେ ସବୁ ଦଳ ଦମଦାର ପ୍ରାର୍ଥୀ ଦେଇଥିବାରୁ ଏହାର ପ୍ରଭାବ ମଇଦାନରେ ବି ପଡ଼ିଲାଣି। ଏବେ ସବୁ ଦଳ ଆରମ୍ଭ କରିଛନ୍ତି ସେମାନଙ୍କର ଜୋରଦାର ପ୍ରଚାର।
ତେବେ ଚଳିତ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନରେ ଭୋଟର ସେହି ସମାନ ବାଟ ଆପଣାଉଛନ୍ତି ନା ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦେଉଛନ୍ତି, ତାହା କେବଳ ସମୟ ହିଁ କହିବ। ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଏଥର ବେଶ ଚର୍ଚ୍ଚାରେ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଥର ଏଠି ଚତୁର୍ମୁଖୀ ପ୍ରତିଦ୍ୱନ୍ଦ୍ୱିତା, ଆଉ ସବୁ ଦଳ ପାଇଁ ମୁଣ୍ଡବିନ୍ଧା ସାଜିଛନ୍ତି ବିଦ୍ରୋହୀ ପ୍ରାର୍ଥୀ। ଆଉ ସବୁ ଦଳ ନିଜ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେବାକୁ ବିଭିନ୍ନ ରଣକୌଶଳ କରୁଛନ୍ତି ପ୍ରାର୍ଥୀ। ଆସନ୍ତୁ ଜାଣିବା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ସ୍ଥିତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଚଳିତ ଥର ଚତୁର୍ମୁଖୀ ପ୍ରତିଦ୍ୱନ୍ଦ୍ୱିତା। ଚଳିତ ଥର କଂଗ୍ରେସ ପୁଣି ଥରେ ପ୍ରାର୍ଥୀ କରିଛି ବର୍ତ୍ତମାନର ବିଧାୟକ କେ ସୂର୍ଯ୍ୟା ରାଓଙ୍କୁ। ସେ କହିଛନ୍ତି, ନିଜ ବିଧାୟକତ୍ୱ ସମୟରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାମ କରିଛନ୍ତି। ତାଛଡ଼ା ଲୋକଙ୍କ ସହ ସୁସମ୍ପର୍କକୁ ଆୟୁଧ କରି ଚଳିତ ନିର୍ବାଚନରେ ସେ ପୁଣି ଥରେ ବିଜୟୀ ହେବେ।
ଯେଉଁ ଗତ 5 ବର୍ଷରେ ମୁଁ ଯେଉଁ କାମ କରିଛି ଲୋକ ଜାଣିଛନ୍ତି। ତାପରେ ମୋର ଯେ ମେନ୍ ଏମ୍ ଇରିଗେସନ୍, ଏଗ୍ରିକଲଚର और फार्मर सेक्टर और हेल्थ, एजुकेशन और ତାପରେ ଡେଭଲପମେଣ୍ଟ ଅଫ୍ ଲୋକାଲ ନିର୍ବାଚନ ମଣ୍ଡଳୀରେ, ସେଇଟା ମୋର ଏମ୍। ତାପରେ ଏଗେନ୍ ମୋର ମୁଦ୍ଦା ଥିବ କି ଯେଉଁ ପ୍ରକାରରେ ପାରଳାଖେମୁଣ୍ଡିରେ ନିର୍ବାଚନ ମଣ୍ଡଳୀରେ ଗତ ଥର ଯେମିତି ଜିରୋ କରପ୍ସନରେ ଚାଲିଥିଲା, ସେ ଅନୁସାରେ କୋଉଟା ହେଲେ ବି ଦୁର୍ନୀତି ନ ହଉ, ସେ ଉପରେ ଧ୍ୟାନ ଦିଆଯିବ।
ସେପଟେ କଂଗ୍ରେସରୁ ଟିକେଟ୍ ଆଶାୟୀ ଥିବା ତିରୁପତି ପାଣିଗ୍ରାହୀ ଟିକେଟ୍ରୁ ବାଦ୍ ପଡ଼ିବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ଗଜପତି ଜିଲ୍ଲାରେ ରହିଥିବା ବେକାରୀ ସମସ୍ୟା ଦୂର କରିବା ସହ ଶିଳ୍ପ ପ୍ରତିଷ୍ଠା ଓ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଡାକ୍ତରଖାନା ପ୍ରତିଷ୍ଠାର ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛନ୍ତି ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ।
ଆପଣ ଯେଉଁ ଗାଁ ଦେଖୁଛନ୍ତି, ଆପଣ ଆମେ ଯାଉଛୁ ଆଦିବାସୀମାନେ, ସ୍ପେଶାଲି ଗୁମା ବ୍ଲକରେ 90% ଯେଉଁ କଂଗ୍ରେସ, 95% କଂଗ୍ରେସ ଲୋକ ଆମ ସହିତ। ବିଜେଡ଼ିରୁ 40 ଜଣକୁ ଆମେ ବିଜେଡ଼ିରୁ କଂଗ୍ରେସକୁ ଆଣିଛୁ, ବିଜେପିରୁ ବି ଆସିଛନ୍ତି ଆମ ପାଖରେ। ବର୍ତ୍ତମାନ ଅଲ୍ଟରନେଟିଭ୍ ଗୋଟେ ନ୍ୟୁ ଫେସ୍ ଦରକାର, ଯିଏକି ଲୋକଙ୍କ ମୁଦ୍ଦା ସହିତ ଜଡ଼ିତ ହେଇଛି। ଆଗରୁ ଯେଉଁମାନେ 2 ଟର୍ମ ଆସିଛନ୍ତି, ଏମାନେ ପାୱାରଟାକୁ ୟୁଜ୍ କରିଛନ୍ତି, ଥ୍ରୋ କରିଛନ୍ତି, ପାୱାର ବ୍ରୋକର୍ସକୁ ଡେଭଲପ୍ କରିଛନ୍ତି। 100% ମୁକାବିଲା କରିବା ପାଇଁ ଆସିଛି, କରିକି ମୁଁ ଦେଖେଇବି।
କଂଗ୍ରେସ ଭଳି ବିଜେଡିରେ ମଧ୍ୟ ବିଦ୍ରୋହ। ବିଜେଡି ଟିକେଟ୍ରୁ ବାଦ୍ ପଡ଼ିଥିବା ପୂର୍ବତନ ବିଧାୟକ କେ ନାରାୟଣ ରାଓ ଦଳ ବଦଳ କରିଛନ୍ତି। ବିଜେପି ତାଙ୍କୁ କୋଳାଇ ନେଇ ଏଥର ପ୍ରାର୍ଥୀ କରିଛି। ସେପଟେ ବିଜେଡି ପାରଳା ରାଜକୁମାରୀ କଲ୍ୟାଣୀ ଗଜପତିଙ୍କୁ ପ୍ରାର୍ଥୀ କରି ଗୋଟିଏ ତୀରରେ ଦୁଇଟି ଶିକାର କରିବାର ଉଦ୍ୟମ କରିଛି। କଲ୍ୟାଣୀଙ୍କୁ ପ୍ରାର୍ଥୀ କରି ଦଳ ମହିଳା କାର୍ଡ ଖେଳିଛି। ଆଉ ସ୍ଥାନୀୟ ଅଞ୍ଚଳରେ ରାଜପରିବାର ପ୍ରତି ରହିଥିବା ସମ୍ମାନ ଓ ଭଲ ପାଇବାକୁ ସାଉଁଟିବାକୁ ଉଦ୍ୟମ କରିଛି ଦଳ। କେବଳ ସେତିକି ନୁହେଁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର କର୍ଣ୍ଣଧାର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନାତୁଣୀଙ୍କୁ ପ୍ରାର୍ଥୀ କରି ମହାରାଜାଙ୍କ ପ୍ରତି ଥିବା ଲୋକଙ୍କ ଭଲ ପାଇବାକୁ ଭୋଟରେ ପରିଣତ କରିବାକୁ ଉଦ୍ୟମ କରାଯାଇଛି।
ଯେମିତି ମୁଁ 20 ବର୍ଷ ବିଜେଡ଼ି ପାଇଁ କାମ କରିକି ମୋତେ ଯେଉଁ ଟାଇପ୍ରେ ମାନେ ତାଙ୍କେ ଦ୍ରୋହ କରିଛନ୍ତି, ତେଣୁ ଲୋକ ସଚେତନତା ଅଛନ୍ତି, ବହୁତ ଟେନସନ୍ ବି ଅଛନ୍ତି। ଆମର ଜିଲ୍ଲାରେ କ'ଣ କ'ଣ ଡେଭଲପମେଣ୍ଟ ୱାର୍କସ ସବୁ ମୁଁ MLA ଥିଲାବେଳକୁ ପ୍ରାୟ 80 ଭାଗ ଡେଭଲପମେଣ୍ଟ ୱାର୍କସ କମ୍ପ୍ଲିଟ୍ କରିଦେଇଛି। ଆଉ 20% ଯେଉଁଟା ରହିଯାଇଛି ସେ ଯାକ କରିବ ବୋଲିକି ଆମେ ପ୍ରସ୍ତୁତି ଦେଇକି ଯାଉଛୁ ଲୋକଙ୍କ ପାଖକୁ। ଆୟୁଷ୍ମାନ ହଉ, ନହେଲେ ଆମର ଚାଷୀମାନଙ୍କୁ ଯେଉଁ ସ୍କିମ୍ ଯାକ ରହିଛି, ସେ ସ୍କିମ୍ ଯାକ ବି ଆମେ ଲୋକଙ୍କ ପାଖକୁ ନେଉଛୁ।
ବିକାଶ ମୋର ମେନ୍ ମୁଦ୍ଦା ଅଛି ଆଉ ଲୋକ ମୋର ସାଙ୍ଗେ ଅଛନ୍ତି, ହୋପଫୁଲ୍ ଅଛି ଜିତିବାର।
ନିର୍ବାଚନରେ ସବୁ ପ୍ରାର୍ଥୀ ବିଜୟୀ ହେବା ପାଇଁ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି, ନିଜ ସମର୍ଥକଙ୍କ ସହ କରୁଛନ୍ତି ସଭା ସମିତି। ହେଲେ ସାଧାରଣ ଜନତା କାହା ଉପରେ ନିଜର ବିଶ୍ୱାସ ଜାହିର କରୁଛନ୍ତି ତାହା ଫଳାଫଳ ଘୋଷଣା ପରେ ସ୍ପଷ୍ଟ ହେବ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପ୍ରଚାରରେ ଏବେ କମ୍ପୁଛି। ନିର୍ବାଚନୀ ମଇଦାନରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ ଅଛନ୍ତି 6 ଜଣ ପ୍ରାର୍ଥୀ। ହେଲେ ତିନି ପ୍ରମୁଖ ଦଳର ନେତାଙ୍କ ମଧ୍ୟରେ ଏଠାରେ ଚାଲିଛି ତ୍ରିମୁଖୀ ଲଢ଼େଇ। ନିର୍ବାଚନୀ ଇତିହାସରେ କଣ୍ଟାବାଞ୍ଜିର ରହିଛି ଏକ ନିଆରା ରେକର୍ଡ। ଏଥର ତାହା ବଜାୟ ରହିବ ନା ବଦଳିଯିବ, ଆସନ୍ତୁ ଜାଣିବା ଏ ରିପୋର୍ଟରେ। ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସବୁଠାରୁ ଚର୍ଚ୍ଚିତ, କାରଣ ଏଠାରେ ପ୍ରତି 5 ବର୍ଷରେ ଭୋଟର ବଦଳାଇଥାନ୍ତି ନିଜ ଚଏସ୍। ପୂର୍ବ ପ୍ରାର୍ଥୀଙ୍କ ବଦଳରେ ବାଛିଥାନ୍ତି ଅନ୍ୟ ଜଣେ ପ୍ରାର୍ଥୀଙ୍କୁ।
ମୋର ନେତା ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଆଲୋଚନା କରିକିରି ପ୍ରଥମ ମୋର ପଦକ୍ଷେପ ହେବା ଆମର ଅଞ୍ଚଳରୁ କିଭଳିଆ ଗୋଟେ ଦାଦନ ସମସ୍ୟାର ସମାଧାନ କରିପାରିବି, ପାନୀୟ ଜଳର ସମସ୍ୟା ସମାଧାନ ହୋଇପାରିବ, ମୁଖ୍ୟତଃ ଚାଷୀମାନଙ୍କର ସମସ୍ୟା କିଭଳି ଭାବରେ ଦୂର କରିପାରିବି ତା ଲାଗି ଚେଷ୍ଟା କରିବି।
ଗତ 2014 ମସିହାରେ ବିଜେଡିର ବିଧାୟକ ପ୍ରାର୍ଥୀ ଆୟୁବ ଖାନ ଏଠାରୁ ଜିଣି 5 ବର୍ଷ ସଫଳତାର ସହ କାର୍ଯ୍ୟକାଳ ସାରିଛନ୍ତି। ହେଲେ ଦଳ ଆୟୁବ ଖାନଙ୍କ ପରିବର୍ତ୍ତେ ଏଥର ନୂଆ ମୁହଁ ଅଜୟ ଦାସଙ୍କୁ ଦେଇଛି ଟିକେଟ୍। 2014 ମସିହାରେ ଏଠାରେ ଦ୍ୱିତୀୟ ସ୍ଥାନରେ ଥିଲେ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା। ଏଥର ମଧ୍ୟ ସେ କଂଗ୍ରେସର ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି। ବେକାରୀ ଭତ୍ତା, କୃଷି ଋଣ ଛାଡ଼, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଲାଗି ରାହୁଲ ଗାନ୍ଧୀଙ୍କ ଘୋଷଣା ଭୋଟରଙ୍କୁ ବେଶ୍ ଆକୃଷ୍ଟ କରିଛି ବୋଲି କହିଛନ୍ତି ସାଲୁଜା। ତେଣୁ ଏଥର ଲୋକେ କଂଗ୍ରେସକୁ ଭୋଟ ଦେଇ ବିଜୟୀ କରିବେ ବୋଲି କହିଛନ୍ତି।
ଧାନର MSP 2500 ଟଙ୍କା ପ୍ରତି କୁଇଣ୍ଟାଲ, ଚାଷୀମାନଙ୍କର ଋଣ ମାଫ ଏବଂ ବୁଢ଼ା ବୁଢ଼ୀମାନଙ୍କର ଭତ୍ତା 1500, ବିଧବାମାନଙ୍କର 2000 ଏବଂ ବିଶେଷ କରି ଯେନ୍ମାନେ ଯୁବକ ଯୁବତୀମାନେ ଯେନ୍ମାନେ ବେରୋଜଗାର ଅଛନ୍ ସେମାନଙ୍କର ଲାଗି ଚାକିରି ବା ବେରୋଜଗାରୀ ଭତ୍ତା ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଘୋଷଣା କରିଛେ। ସେଥିଲାଗି ଛତିଶଗଡ଼ରେ ବି କଂଗ୍ରେସ ଜିତିଲା, ଓଡ଼ିଶାରେ ବି କଂଗ୍ରେସ ଜିତବା ଏବଂ କଣ୍ଟାବାଞ୍ଜିରେ ଆମେ ମଧ୍ୟ ଜିତୁ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଏଥର ମୋଦିଙ୍କର ବିକାଶର ବାର୍ତ୍ତା ନେଇ ପହଞ୍ଚିଛନ୍ତି ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ। ଏଥର ବିଧାନସଭା ଓ ଲୋକସଭା ଉଭୟ ଆସନରେ ଲୋକେ ବିଜେପି ପ୍ରାର୍ଥୀଙ୍କୁ ହିଁ ନିଜର ପ୍ରଥମ ପସନ୍ଦ ଭାବେ ବାଛିବେ ବୋଲି କହିଛନ୍ତି ବିଜେପି ପ୍ରାର୍ଥୀ।
ଆମେ ପ୍ରତ୍ୟେକ ଗାଁକୁ ଗଲା ପରେ ଗୋଟେ ଜଣାପଡ଼ୁଛେ କି ନିଶ୍ଚିତ ଭାବରେ ଏଥର ଫିର ଥରେ ମୋଦି ସରକାର ହେବେ ଆଉ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ସୁନିଶ୍ଚିତ ହେବ। ଆମର ଏ ଅଞ୍ଚଳକୁ ତୁରେକେଲା ବ୍ଲକ, ମୁରିବାହାଲ ବ୍ଲକ ଆଉ ବଙ୍ଗୋମୁଣ୍ଡା ବ୍ଲକର ସମ୍ପୂର୍ଣ୍ଣ ଗାଁକୁ ଜଳସେଚନ ଯୋଡ଼ି ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଲୋକ ଚାଷ କରିପାରିବେ ଆଉ ସମ୍ପୂର୍ଣ୍ଣ ଭାବରେ ଭିଟାମାଟି ଛାଡ଼ିକରି ଦେଶ ବିଦେଶ ଯିବାରୁ ବଞ୍ଚି ପାରିବେ। ଏଇ ମୁଦ୍ଦାକୁ ନେଇକରି ଆମେ ବିଲକୁଲ ସାମ୍ନା କରବାକେ ପଡୁଛି।
ଏ ନିର୍ବାଚନ ମଣ୍ଡଳୀରେ ଦାଦନ, ଗରିବୀ ମୁଖ୍ୟ ପ୍ରସଙ୍ଗ। ଏସବୁ ବାଦ ଏବେ ବି ମୌଳିକ ସୁବିଧା ଏଠି ଅପହଞ୍ଚ। ଗାଁକୁ ଗାଁ ରାସ୍ତା, ବିଜୁଳି, ସ୍ୱାସ୍ଥ୍ୟସେବା ଏବେ ବି ଅପହଞ୍ଚ। ଅଞ୍ଚଳବାସୀଙ୍କ ପାଇଁ ଆଞ୍ଚଳିକ ସମସ୍ୟା ତ ରହିଛି, ଏହା ସତ୍ତ୍ୱେ ମୋଦି ଲହର ଓ ନବୀନ ଲହର ବି ରହିଛି। ଏଥର ନିର୍ବାଚନ ମଇଦାନରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ 6 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ହେଲେ ଏଥର ତିନି ପ୍ରମୁଖ କଂଗ୍ରେସ, ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ ବୋଲି ରାଜନୈତିକ ସମୀକ୍ଷକଙ୍କ ମତ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଯେନ୍ ଆଗରେ ଗତି କରୁଛେ, ଆମର 6ଟା ପ୍ରାର୍ଥୀ ଏଥିରେ ଅଛନ୍। 6ଟା ପ୍ରାର୍ଥୀ ଭିତରୁ ବର୍ତ୍ତମାନ କଣ୍ଟାବାଞ୍ଜିରେ ପ୍ରାୟ 3 ଦଳର ପ୍ରାଦୁର୍ଭାବ ପ୍ରଚାର ପ୍ରସାରରେ ଚାଲିଛି।
ମୋଦି ହାୱା, ନବୀନ ହାୱା ଭଳିଆ ଜିନିଷ ଗୁଡ଼ାକ ଏ ଅଞ୍ଚଳକୁ ଆସୁଛନ୍ତି। ତେଣୁ ପାଣି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା ଭଳିଆ ଯେଉଁ ଆଞ୍ଚଳିକ ସମସ୍ୟା, ଗାଁର ସମସ୍ୟା ଗୁଡ଼ିକ ଅନେକ ସମୟରେ ଲୁଚିଯିବାର ସମ୍ଭାବନା ଥାଏ। ତା ସତ୍ତ୍ୱେ ମଧ୍ୟ କଣ୍ଟାବାଞ୍ଜି ଭଳିଆ ଗୋଟେ ଅଞ୍ଚଳରେ ଅଭାବ ଗୋଟେ ସମସ୍ୟା ହେଇକରି, ଅଭାବ ଗୋଟେ ନିର୍ବାଚନୀ ଇସ୍ୟୁ ହେଇକରି ବାହାରୁଛି।
ଆସନ୍ତୁ ନଜର ପକାଇ ନେବା ଗତ ନିର୍ବାଚନର ଫଳାଫଳ ଓ ବର୍ତ୍ତମାନର ମତଦାତାଙ୍କ ସଂଖ୍ୟା ଉପରେ। ତୁରେକେଲା, ବଙ୍ଗୋମୁଣ୍ଡା ଓ ମୁରିବାହାଲ ବ୍ଲକ ତଥା କଣ୍ଟାବାଞ୍ଜି ଏନ୍ଏସିକୁ ନେଇ ଗଠିତ କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ର। ଏଥର 3,68,213 ଜଣ ଭୋଟର ପ୍ରାର୍ଥୀମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ଗତ 2014 ନିର୍ବାଚନରେ ବିଜେଡିର ବିଧାୟକ ପ୍ରାର୍ଥୀ ଆୟୁବ ଖାଁ 55,252 ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜାଙ୍କୁ ମିଳିଥିଲା 51,384 ଭୋଟ। ତେବେ ଏଥର କଣ୍ଟାବାଞ୍ଜିର ଭୋଟର କାହାକୁ ଭରସିବେ ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଚନ୍ଦ୍ରଭାନୁ ମୋରଣା, ନ୍ୟୁଜ୍ 18 ଓଡ଼ିଆ। ଗରମ ହେଲାଣି ନିର୍ବାଚନୀ ପରିବେଶ। ପ୍ରବଳ ଝାଞ୍ଜିରେ ପ୍ରାର୍ଥୀ ବୁଲୁଛନ୍ତି ଘରକୁ ଘର। ଭୁବନେଶ୍ୱରର ରାଜନୈତିକ ପାଣିପାଗରେ ବେଶ ତାତି। ତେବେ ଏଠାରେ ଏଥର ଟିକିଏ ଅଲଗା ପରିବେଶ। ସହଜେ ତ ଏହା ରାଜଧାନୀ, ପୁଣି ଏଠାରେ ମଇଦାନରେ ଅନେକ ନୂଆ ମୁହଁ। ଆସନ୍ତୁ ଦେଖିବା କ'ଣ କରୁଛନ୍ତି ଏଠାକାର ନୂଆ ପ୍ରାର୍ଥୀ।
ଭୁବନେଶ୍ୱର ରାଜନୀତି ମଇଦାନରେ ଏବେ ନୂଆ ମୁହଁ। ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ପ୍ରମୁଖ ରାଜନୈତିକ ଦଳର ତିନି ନୂଆ ମୁହଁ। ବିଜୁ ଜନତା ଦଳ ଛାଡ଼ି ବିଜେପିରେ ଯୋଗଦେଇ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି ବାବୁ ସିଂ। ବାବୁ ସିଂଙ୍କୁ ଏକାମ୍ର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଛି ବିଜେପି। ବାବୁ ସିଂ ନିଜ ନିର୍ବାଚନ ମଣ୍ଡଳୀର ଘର ଘର ବୁଲି ପ୍ରଚାର କାର୍ଯ୍ୟ ଚଳାଇଛନ୍ତି। ରାଜଧାନୀରେ ଥିଲେ ବି ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ୟା ଅନେକ। ପିଇବା ପାଣି, ଡ୍ରେନେଜ ଓ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏଥିପାଇଁ ବାବୁ ସିଂ ନାରା ଦେଇଛନ୍ତି, ଏ ସରକାର ବଦଳିବା ଦରକାର।
ଯେଉଁ କୁଶାସନ ଚାଲିଛି 19 ବର୍ଷର, ତାକୁ ସମ୍ପୂର୍ଣ୍ଣ ବିଲୋପ କରାଯିବ। ନୂଆ ସ୍ୱପ୍ନ ଯୁବକମାନଙ୍କ ଭିତରେ, ନୂଆ ସ୍ୱପ୍ନ ଛାତ୍ରମାନଙ୍କ ଭିତରେ, ନୂଆ ସ୍ୱପ୍ନ ମହିଳାମାନଙ୍କ ଭିତରେ। ନୂଆ ସରକାର ଏଠି ଆସିବ, ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରାଯିବ ଏବଂ ଏକାମ୍ରରେ ଯେଉଁ ଦୁର୍ନୀତି ଚାଲିଛି ତାର ବିଲୋପ ଘଟିବ।
ସେହିପରି ଭୁବନେଶ୍ୱର ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଇତିଶ ପ୍ରଧାନ। 28 ବର୍ଷୀୟ ଇତିଶଙ୍କୁ କଂଗ୍ରେସ ପ୍ରଥମ ଥର ପାଇଁ ମଇଦାନକୁ ଉତାରିଛି। ସ୍ଥାନୀୟ ସମସ୍ୟା, ବେରୋଜଗାରୀ, ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟାକୁ ସେ ଉଠାଇଛନ୍ତି। ଜିତିଲେ ଉତ୍ତର ଭୁବନେଶ୍ୱର ସମସ୍ୟାକୁ ଦୂର କରିବେ ବୋଲି କହିଛନ୍ତି ଇତିଶ। ପ୍ରଥମ ଥର ନିର୍ବାଚନ ଲଢ଼ିଲେ ବି ନିର୍ବାଚନ ପ୍ରଚାରରେ ତାଙ୍କର ଅଭିଜ୍ଞତା ରହିଛି ବୋଲି କହିଛନ୍ତି ଇତିଶ।
ପ୍ରଥମ ଥର ନିର୍ବାଚନ ଲଢ଼ୁଛି, ମୋତେ ବୋଧେ ଖୁସି ଲାଗୁଛି, ମୋତେ ସହଜ ଲାଗୁଛି, କାରଣ ମୋତେ ଆଗରୁ ଯେଉଁ NSUIରେ ମୁଁ କାମ କରିଛି ଛାତ୍ର କଂଗ୍ରେସରେ, ତ ମୁଁ ଓଡ଼ିଶାରେ ଯେତେବେଳେ ଇଲେକ୍ସନ୍ ଲଢ଼ିଥିଲି, ଏଣ୍ଟାୟାର ଓଡ଼ିଶାର ଷ୍ଟୁଡେଣ୍ଟ ମୋତେ ଭୋଟ୍ ଦେଇଥିଲେ, ମୋତେ ବିଜୟ ଲାଭ କରାଇଥିଲେ, NSUIର ପ୍ରେସିଡେଣ୍ଟ ବନାଇଥିଲେ। ତ ମୋତେ ଗୋଟେ ଛୋଟ ଏରିଆ ମୁଁ ଭାବୁଛି ମୋତେ ମିଳିଛି, ମୋତେ ସେଠି ଲୋକଙ୍କ ସେବା କରିବା ମୁଁ ବହୁତ ଭଲରେ ଆଉ ବହୁତ ଶୀଘ୍ର ଲୋକଙ୍କ ସହିତ ଜଡ଼ିତ ରହିପାରିବି।
ଭୁବନେଶ୍ୱରରେ ଶାସକ ଦଳର ନିର୍ବାଚନ ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। ବିଜେଡି ପକ୍ଷରୁ ଭୁବନେଶ୍ୱର ମଧ୍ୟ ଆସନ ଲାଗି ପ୍ରାର୍ଥୀ ହୋଇଛନ୍ତି ଅନନ୍ତ ନାରାୟଣ ଜେନା। ପୂର୍ବରୁ ସେ କର୍ପୋରେସନ ନିର୍ବାଚନ ଅନେକ ଥର ଲଢ଼ିଛନ୍ତି, କିନ୍ତୁ ବିଧାୟକ ପଦ ଲାଗି ଏହା ତାଙ୍କର ପ୍ରଥମ ଲଢ଼େଇ। ତେବେ ଭୁବନେଶ୍ୱର ମେୟର ଭାବେ ଦୁଇ ଦୁଇ ଥର କାମ କରି ସେ ସ୍ଥାନୀୟ ସମସ୍ୟା ସହ ପରିଚିତ। ଦଳର ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ ମଧ୍ୟ ନିର୍ବାଚନୀ ମଇଦାନରେ ନୂଆ ମୁହଁ। ବିଧାୟକ ପ୍ରାର୍ଥୀ ଭାବେ ପ୍ରଥମ ଥର ନିର୍ବାଚନ ଲଢ଼ୁଥିଲେ ବି ପୂର୍ବରୁ ମହାନଗର ନିଗମରେ ଲଢ଼ିବାରେ ତାଙ୍କର ଅଭିଜ୍ଞତା ଅଛି ବୋଲି କହିଛନ୍ତି ଅନନ୍ତ ନାରାୟଣ ଜେନା। ସେହିପରି ମୁମ୍ବାଇ ପୋଲିସ କମିଶନର ଥିବା ଅରୂପ ପଟ୍ଟନାୟକଙ୍କର ନିର୍ବାଚନ ଲଢ଼ିବାରେ ଅଭିଜ୍ଞତା ନଥିଲେ ବି ସେ ଅନେକ ନିର୍ବାଚନ ପରିଚାଳନା କରିଛନ୍ତି ବୋଲି କହିଛନ୍ତି।
ଲୋକମାନଙ୍କର ଏତେ ଇଚ୍ଛା ଶକ୍ତି, ଏତେ ସ୍ପୃହା ଅଛି ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାରଣ ନବୀନ ବାବୁଙ୍କର ବିକଳ୍ପ କେହି ନାହାନ୍ତି। ଓଡ଼ିଶା ଯଦି ଆଗେଇବ, ନବୀନ ବାବୁଙ୍କ ନେତୃତ୍ୱରେ ଆଗେଇବ। କର୍ପୋରେଟରମାନେ ସବୁ ଲୋକ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଏବଂ ତାଙ୍କ ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ଆମେ ଦୃଢ଼ ବିଶ୍ୱାସ ଯେ ଦବଦବା ପୁରା ହେବ, ଏକଦମ ମେଜରିଟି ହେବ, ୱାନ୍ ସାଇଡ଼୍ ହେଇକି ଆମେ ନିଶ୍ଚିତ ବିଜୟ ହେବ ବୋଲି ଆଶା ରଖୁଛୁ।
ମୁଁ 40 ବର୍ଷ ହେଲା ମୁଁ ଏ ନିର୍ବାଚନ ସବୁ ବନ୍ଦୋବସ୍ତ କରୁଥିଲି, ମନିଟର କରୁଥିଲି। ଏଇନା ନିଜେ ଗୋଟେ ପ୍ରାର୍ଥୀ ହେଇଯାଇଛି, ଏପଟେ ଆସିଯାଇଛି ଭିତରକୁ। ମୋତେ ନର୍ଭସ୍ ଲାଗୁନଥିଲା ପୋଲିସରେ, ଏଠି ନର୍ଭସ୍ ଲାଗୁଛି, କାରଣ କେତେ ଆଶା ଆକାଂକ୍ଷା ଏମାନଙ୍କର, ମୁଁ କେତେ ପର୍ଯ୍ୟନ୍ତ ପୂରଣ କରିପାରିବି ନ କରିପାରିବି, ମୋ ସେଇ ଚିନ୍ତା ଗୁଡ଼ା ମୋତେ ସଦାବେଳେ ଗ୍ରାସ କରି ରହିଛି। କିନ୍ତୁ ଯେଉଁ ଭାବରେ ଆମର ଟିମ୍ ରହିଛି, ଯେଉଁ ଭାବରେ ନେତୃତ୍ୱ ରହିଛି, ମୋତେ ଲାଗୁଛି ବହୁତ ବହୁତ ପରିମାଣରେ ଆମେ ସେଟା କରିପାରିବୁ।
ଏକାମ୍ରରେ ବିଜେପିର ବାବୁ ସିଂ, ମଧ୍ୟରେ ବିଜେଡିର ଅନନ୍ତ ନାରାୟଣ ଜେନା ଓ କଂଗ୍ରେସର ରାଜୀବ ପଟ୍ଟନାୟକ ନୂଆ ମୁହଁ।
ଉତ୍ତରରୁ କଂଗ୍ରେସର ଇତିଶ ପ୍ରଧାନ ଓ ବିଜେଡିର ସୁଶାନ୍ତ ରାଉତ ମଧ୍ୟ ନୂଆ ମୁହଁ। ଏସବୁ ନୂଆ ମୁହଁ ଏଥର ନିର୍ବାଚନ ଜିତି କିଛି ନୂଆ କରିବେ ନା ଭୋଟର ପୁରୁଣା ନେତାଙ୍କ ଉପରେ ପୁଣି ଭରସା କରିବେ, ତାହା ନିର୍ବାଚନ ଫଳାଫଳରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେଶ ବିଷୋୟୀଙ୍କ ସହ ବିକାଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେଉଁଠି କେଉଁଠି କାଳବୈଶାଖୀ ଯୋଗୁଁ ଖରା ତାତି ଟିକେ କମିଛି, କିନ୍ତୁ ରାଜ୍ୟରେ ନିର୍ବାଚନୀ ତାତି ଏବେ କମିବାର ନାହିଁ, ବରଂ ଭୋଟଦାନ ଯେତିକି ପାଖେଇବ ଏହା ସେତିକି ବଢ଼ି ବଢ଼ି ଚାଲିବ। ଆଉ ଏ ରାଜନୈତିକ ବ୍ୟାଟେଲ ଗ୍ରାଉଣ୍ଡ 2019ରେ ଘଟି ଚାଲିବ ଅନେକ ରୋମାଞ୍ଚକର ଘଟଣା। ସେସବୁ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ଆଉ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।